କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିକଟରେ କେକେବିଏନ୍ ମାଓ ଡିଭିଜନର ଜଣେ ଏରିଆ କମିଟି ମେମ୍ବର ଅଶୋକ ପୁନେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ଅଶୋକ କେକେବିଏନ୍ ମାଓ ସଂଗଠନରେ 13 ବର୍ଷ ଧରି କାର୍ଯ୍ୟ କରୁଥିଲେ। କନ୍ଧମାଳ ଜିଲ୍ଲାରେ ମଧ୍ୟ 7-8 ବର୍ଷ ଧରି କାର୍ଯ୍ୟ କରୁଥିଲେ। ମାଓ ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ନେଇ ମାଓ ସଂଗଠନରେ ଯୋଗ ଦେଇଥିଲେ। ତେବେ ମାଓ ସଂଗଠନରେ ଉଚିତ କାର୍ଯ୍ୟ କରୁନଥିବାରୁ ବାଧ୍ୟ ହୋଇ ଆଜି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ନିକଟରେ ଆସି ଆତ୍ମସମର୍ପଣ କରିବା ପରେ ଅନ୍ୟ ମାଓ ସାଥୀ ଭାଇମାନଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ କରିଛନ୍ତି ଏବଂ କହିଛନ୍ତି, ଆଗକୁ ମଧ୍ୟ ଆହୁରି ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି। ଆତ୍ମସମର୍ପଣ କରିଥିବା ମାଓବାଦୀ ଅଶୋକ ପୁନେ। ଅଶୋକଙ୍କ ଘର ଛତିଶଗଡ଼ ରାଜ୍ୟ ବାସଗୁଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାରେ ଅନୁପ୍ରାଣିତ ହୋଇ ଆତ୍ମସମର୍ପଣ କରିଥିବା କଥା କହିଛନ୍ତି ଅଶୋକ ପୁନେ। ଏପଟେ ମାଓବାଦୀମାନେ ଜିଲ୍ଲାରେ ସ୍ଥିତି ଜାହିର କରିଥିବା ବେଳେ ଅନ୍ୟପଟେ ସଂଗଠନର ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଏହା ଜିଲ୍ଲା ପୋଲିସର ବହୁତ ମନୋବଳ ଦୃଢ଼ କରୁଛି। ନୂଆଗାଁରୁ ଭାଗୀରଥ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନ କାନିଗୁଡ଼ିଠାରେ ଗୋଟେ ବଜ୍ରକାପ୍ତା ଉଦ୍ଧାର କରାଯାଇଛି ଏବଂ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ବନ ବିଭାଗ ତଦନ୍ତ ଜାରି ରଖିଛି। ଗିରଫ ଅଭିଯୁକ୍ତ ହେଲେ ଜିତେନ୍ଦ୍ର କୁମାର ନାମକ ବ୍ୟକ୍ତି କେସିଙ୍ଗା ଥାନା ରୁପ୍ରା ରୋଡ ନିକଟ ଟକଲା ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ଏସ୍ଟିଏଫ୍ ଦଳ କୌଣସି ସୂତ୍ରରେ ଖବର ପାଇ ବଜ୍ରକାପ୍ତା ଧରିବା ପରେ ନାଲା ରେଞ୍ଜ ଅଧିକାରୀଙ୍କୁ ଖବର ଦେଇ ହସ୍ତାନ୍ତର କରିଥିଲେ। ଉଦ୍ଧାର ବଜ୍ରକାପ୍ତାର ଓଜନ 13 କେଜି ରହିଛି। ଆଜି ଅଭିଯୁକ୍ତଙ୍କୁ ଜେରା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜ ଅଧିକାରୀ ପ୍ରଶାନ୍ତ କୁମାର ପାଲ। ତଦନ୍ତ ଏସ୍ଟିଏଫ୍ ଜିତେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଚାଲିଥିବା ବେଳେ ଆଗକୁ ଆହୁରି ଅନେକ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଇନଭେଷ୍ଟିଗେସନ ଚାଲିଛି। ଏସଟିଏଫ୍ ଟିମ୍ ଆସିକି କାଲି ସନ୍ଧ୍ୟା 6:35ରେ କାନିକୁଟି ଗ୍ରାମରେ ଜିତେନ୍ଦ୍ର କୁମାର ଟକରଲା ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ।
କଣ ଆପଣ ପାଇଲେ, କେମିତି ଡିଲ୍ ହେଉଛି, ସେ ଧରିକି ଜଣା କୋଉ ପରିରେ ଆପଣ କେମିତି କଣ?
କଲା ପରେ ଆମକୁ କଲା ପରେ ଆମେ
ଏସଟିଏଫ୍ ଟିମ୍ କୌଣସି ଖବର ପାଇକି ଧରିଲେ ନା?
ଖବର ପାଇଛୁ।
ବର୍ତ୍ତମାନ କେତେ ଜଣଙ୍କୁ ଆପଣ ଗିରଫ କରିଛନ୍ତି ଆଉ କେମିତି କଣ ସେଟା ଯୋଉ ଓଜନ କେତେ, ଅନୁମାନିକ ମୂଲ୍ୟ କେତେ କଣ?
ଆମେ ଇନକ୍ୱାରି ଚାଲିଛି। ଜିତେନ୍ଦ୍ର କୁମାର ଇନକ୍ୱାରି ଚାଲିଛି ଟକରଲା।
ପଶ୍ଚିମ ଓଡ଼ିଶାରୁ ଜର୍ନାଲ ହେଡ୍ ଉଦ୍ଧବଙ୍କ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନ କାରିଖାରର ଶାଖା ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଗଣ୍ୟମାନ୍ୟମାନେ ଆସିକି ଯୋଗଦାନ ଦେଇଥିଲେ। ଏହି ସମ୍ମିଳନୀରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି କାରିଖାରର ଶାଖା ମଧ୍ୟ ସମ୍ମିଳିତ ହୋଇଥିଲା। ଏହି ସମ୍ମିଳନୀରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି କାରିଖାରର ଶାଖାର ସଭାପତି, ଉପସଭାପତି, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଆଡଭାଇଜର ଓ କ୍ୟାସିୟର ସର୍ବସମ୍ମତ ସହ ନୂତନ ଭାବରେ ଗଠନ କରାଯାଇଥିଲା। ସଭାପତି ପଦରେ ଶ୍ରୀ ନରେଶ ଛାଉଡ଼ିଆ, ଶ୍ରୀ ରାମେଶ୍ୱର ଅଗ୍ରୱାଲଙ୍କୁ ନିଯୁକ୍ତି ଦିଆଯାଇଥିଲା। ଉପସଭାପତି ପଦରେ ଶ୍ରୀ ବିନୋଦ କୁମାର ଅଗ୍ରୱାଲ, ଶ୍ରୀ ସୁରେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେକ୍ରେଟାରୀ ପଦରେ ଶ୍ରୀ ବଜରଙ୍ଗ ଲାଲ ଅଗ୍ରୱାଲ ଓ ଜଏଣ୍ଟ ସେକ୍ରେଟାରୀ ପଦରେ ଶ୍ରୀ ରାଜକୁମାର ଅଗ୍ରୱାଲଙ୍କୁ ନିଯୁକ୍ତି ଦିଆଯାଇଥିଲା। କ୍ୟାସିୟର ପଦରେ ଶ୍ରୀ ଦିନେଶ ଅଗ୍ରୱାଲଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ପବ୍ଲିକ ରିଲେସନ୍ ଅଫିସର ପଦରେ ଶ୍ରୀ ମନୀଷ ବଂଶଲଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲ୍ଥ କନଭେନର ପଦରେ ଶ୍ରୀ ଗୋବିନ୍ଦ ରାମ ମିତ୍ତଲଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏକ୍ଜିକ୍ୟୁଟିଭ ମେମ୍ବର ପଦରେ ଶ୍ରୀ ସଞ୍ଜୟ ସରାଫ, ଶ୍ରୀ କିଶୋର ଅଗ୍ରୱାଲ, ଶ୍ରୀ ଅଶୋକ ସରାଫ, ଶ୍ରୀ ବାଳକୃଷ୍ଣ ମିତ୍ତଲ, ଶ୍ରୀ ରାଧେଶ୍ୟାମ ଗୋୟଲ, ଶ୍ରୀ ବିଷ୍ଣୁ ବଂଶଲ, ଶ୍ରୀ ରମେଶ ଅଗ୍ରୱାଲ, ଶ୍ରୀ ସୁନୀଲ କୁମାର ଅଗ୍ରୱାଲଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆଡଭାଇଜର ପଦରେ ଶ୍ରୀ ରାମେଶ୍ୱର ଅଗ୍ରୱାଲ, ଶ୍ରୀ କେଦାର ସରାଫ, ଶ୍ରୀ ନରେଶ ଗୋୟଲ, ଶ୍ରୀ କୈଳାସ ଅଗ୍ରୱାଲ, ସିଏ ଶ୍ରୀ ମୂଲଚନ୍ଦ ସିଂହଙ୍କୁ ନିଯୁକ୍ତି ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ଦ୍ୱାରା ଜିଲ୍ଲାରେ ଜଙ୍ଗଲ ଅଧିକାର ଆଇନ 2006 ଏବଂ ସଂଶୋଧିତ ନିୟମ 2012 ଅନୁଯାୟୀ ବଳକା ଥିବା ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା ନିମନ୍ତେ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିନିମନ୍ତେ ଆସନ୍ତା ଅଗଷ୍ଟ ମାସ 25 ତାରିଖ ବୁଧବାର ଦିନ ଜିଲ୍ଲାରେ ସମସ୍ତ 2079 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବ୍ୟକ୍ତିଗତ, ଗୋଷ୍ଠୀଗତ ଭାବେ ଜଙ୍ଗଲ ସମ୍ବଳ ଅଧିକାର ସମ୍ପର୍କିତ ଦରଖାସ୍ତ ଗ୍ରହଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶନ ପାଇଁ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହେବ। ଯେ ଅନୁସୂଚିତ ଜନଜାତି 13 ତାରିଖ 2005 ତାରିଖ ପୂର୍ବରୁ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ 13 ତାରିଖ ଡିସେମ୍ବର 2005 ତାରିଖ ପୂର୍ବରୁ ତିନି ପିଢ଼ି ଧରି ତଥା 13 ତାରିଖ ଡିସେମ୍ବର 1930 ତାରିଖ ଠାରୁ ପ୍ରକୃତ ଭାବରେ ନିଜ ନିଜ ଜୀବନର ଜୀବିକା ପାଇଁ ଜଙ୍ଗଲ କିମ୍ବା ଜଙ୍ଗଲ ଜମି ଉପରେ ପ୍ରାଥମିକ ଭାବରେ ବସବାସ ଏବଂ ନିଜର ଜୀବନ ଜୀବିକା ନିମନ୍ତେ ନିର୍ଭର କରି ଆସୁଥିବେ, କିନ୍ତୁ କୌଣସି କାରଣବଶତଃ ଉକ୍ତ ଜମିରେ ବ୍ୟକ୍ତିଗତ ଗୋଷ୍ଠୀଗତ ଭାବେ ଗୋଷ୍ଠୀ ସମ୍ବଳ ଅଧିକାରର ଶିରୋନାମା ପାଇବା ନିମନ୍ତେ ଆବେଦନ କରିପାରିନାହାନ୍ତି, ସେମାନେ ଆସନ୍ତା 26 ତାରିଖ ମେ 2022 ତାରିଖ ଠାରୁ 10 ତାରିଖ ଜୁନ୍ 2022 ତାରିଖ ମଧ୍ୟରେ ନିଜ ନିଜ ଗ୍ରାମରେ ଜଙ୍ଗଲ ଜମି ଅଧିକାରୀ କମିଟିଙ୍କ ନିକଟରେ ଆବେଦନ କରିପାରିବେ। ଉକ୍ତ ଦରଖାସ୍ତ ଗୁଡ଼ିକର ଗ୍ରହଣ ପରେ ନିୟମ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଇ ଆସନ୍ତା ଡିସେମ୍ବର ମାସ 2022 ସୁଦ୍ଧା ଜଙ୍ଗଲ ଅଧିକାରୀ ଆଇନ ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥି ନିମନ୍ତେ ବଡ଼ଗାଁ ବ୍ଲକର ସଭାଗୃହରେ ଦୁଇଦିନିଆ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜସ୍ୱ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଗ୍ରାମ ରୋଜଗାର ସେବକ, ବ୍ଲକ ପ୍ରଶାସନ ଅଧିକାରୀ ବୃନ୍ଦ ତଥା ଗ୍ରାମର ଜଙ୍ଗଲ ଅଧିକାରୀ କମିଟିର ସଭାପତି ଏବଂ ସମ୍ପାଦକମାନେ ତାଲିମ ନେଇଥିଲେ। ତାଲିମଦାତା ସେବକ ଅନୁଷ୍ଠାନର ଶ୍ରୀ ଚକ୍ରଧର ପ୍ରୋସେଟ ତାଲିମ ପ୍ରଦାନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଜଙ୍ଗଲ ଜମିରେ କାର୍ଯ୍ୟରତ ସୁନୀଲ ଏବଂ ଆଦିତ୍ୟ ଭାଇ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ।
ରାଜା ଅତତ୍ରାଣ ହାଇସ୍କୁଲ ସମ୍ମୁଖରେ ସଫେଇ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ଏହି ସଫେଇ କାର୍ଯ୍ୟକୁ ଚଳାଇଛନ୍ତି। ଖରିଆର ଏନ୍ଏସି ତରଫରୁ ଖରିଆର ବିଭିନ୍ନ ୱାର୍ଡରେ ସଫେଇ କାର୍ଯ୍ୟକ୍ରମ ଅଭିଯାନ ଜୋରସୋରରେ ଚଳାଇଛନ୍ତି। ଭବିଷ୍ୟତରେ ଖରିଆର ସ୍ୱଚ୍ଛ ଓ ସୁନ୍ଦର ହେବ ବୋଲି ଆମେ ଆଶା କରୁଛୁ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଖଣ୍ଡୁଗା ଗ୍ରାମ ପଞ୍ଚାୟତର ଗୋଳଗୋଳା ଗ୍ରାମର ଯୁବକଙ୍କୁ ନେଇ ଗଠିତ ଡାହୁକା ଭାଲି ୟୁଥ୍ କ୍ଲବ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଅଭିଯାନ ଆଗେଇ ନେବା ପାଇଁ ନୂଆ କରି ଗଠିତ ଏହି ୟୁଥ୍ କ୍ଲବର ଯୁବ ସମାଜସେବୀ ଏକତ୍ରିତ ହୋଇ ନିଜ ଗୋଳଗୋଳା ଗ୍ରାମର ମା କାଳୀବାଇ ମନ୍ଦିର ପ୍ରାଙ୍ଗଣ, ଗ୍ରାମ ପୋଖରୀ ହୁଡ଼ା ସହ ଗ୍ରାମର ଚତୁଃପାର୍ଶ୍ୱରେ ସଫେଇ କରିଥିଲେ। ଗ୍ରାମର ଯୁବକମାନଙ୍କୁ ଏଭଳି ସମାଜସେବା ପ୍ରତି ଆନ୍ତରିକତା ଦେଖି ଗ୍ରାମର ଲୋକମାନେ ଅତ୍ୟନ୍ତ ଖୁସି ହେବା ସହ ଯୁବ ସମାଜସେବୀମାନଙ୍କୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାହୁକା ଭାଲି ୟୁଥ୍ କ୍ଲବର ସଭାପତି କହ୍ନେଇ ଲେଙ୍କା, ସମ୍ପାଦକ ରଞ୍ଜିତ ରଥ, ୟୁଥ୍ କ୍ଲବର ସଦସ୍ୟ ମନୋରଞ୍ଜନ ପାଣି, ଗଗନ ବିହାରୀ ପାଣି, ଜିତୁ ପାତ୍ର, ଉମେଶ ଚଇନି ପ୍ରମୁଖଙ୍କ ସହିତ ଗୋଳଗୋଳା ଗ୍ରାମର ବରିଷ୍ଠ ସମାଜସେବୀ ତାରେଶ୍ୱର ପାଣି ଯୋଗ ଦେଇଥିଲେ। ଏଭଳି ଜନହିତକର କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବା ସହିତ ଗରିବ ଅସହାୟ ଲୋକଙ୍କୁ ସେବା ଓ ସହଯୋଗ କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହୋଇ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଯୁବ ସମାଜସେବୀମାନେ ସଂକଳ୍ପ ନେଇଛନ୍ତି ବୋଲି ୟୁଥ୍ କ୍ଲବର ସଭାପତି କହ୍ନେଇ ଲେଙ୍କା ଓ ସମାଜସେବୀ ଉମେଶ ଚଇନି ସୂଚନା ଦେଇଛନ୍ତି। ଯୁବ ସମାଜସେବୀଙ୍କ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।